ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପିଲାମାନେ ପଞ୍ଚମ ଶ୍ରେଣୀର ଫୁଲ ବିଷୟର କେତେକ MCQ question ଆଲୋଚନା କରିବା, ଯାହା ତୁମର ବୃତ୍ତି ପରୀକ୍ଷାରେ ସେଇଭଳିଆ କ୍ୱେଶ୍ଚନ୍ ଆସିବ। ହେଲା ପିଲାମାନେ? ଏବଂ ବୃତ୍ତି ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ସାହିତ୍ୟ, ଗଣିତ, ମାନସିକ ଦକ୍ଷତା, ସାମାଜିକ ପାଠ ଏସବୁ ପୁରା ପ୍ରଥମରୁ ପୁରା ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ନାଁର ଗୋଟେ ପ୍ଲେଲିଷ୍ଟ ଅଛି। ତା ଉପରେ କ୍ଲିକ୍ କରିକି ସବୁ ସାହିତ୍ୟର ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରା ଭଲସେ ପ୍ରଥମରୁ, ଗଣିତର, ସାମାଜିକ ପାଠର, ମାନସିକ ଦକ୍ଷତାର ପୁରା ପ୍ରଥମରୁ ଭଲସେ ତମେମାନେ ପଢ଼ିପାରିବ। ହେଲା, ଆସ, ଆଜି ଆମର ଏଇଟା ହେଉଛି ସାହିତ୍ୟର ସେକେଣ୍ଡ କ୍ଲାସ୍, ଯୋଉଟା ଆମର ପଢୁଛେ ଆଜି ଫୁଲ। ଫୁଲର MCQ question ଆଲୋଚନା କରିବା। ଆସ, 1 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଲା ତମର, ଫୁଲ କାହାର ଶିରମଣ୍ଡନ କରେ? ଦେବତାଙ୍କର, ସାଧାରଣ ଲୋକଙ୍କର, ନେତାର, କେଉଁଠି ନୁହେଁ। ନା ଉତ୍ତର ହବ ପିଲାମାନେ କ'ଣ ନା ଦେବତାଙ୍କର। ଫୁଲ ଦେବତାଙ୍କର ଶିରମଣ୍ଡନ କରେ। ତାପରେ ଆସିଲା ପିଲାମାନେ 2 ନମ୍ବର, ଫୁଲ କବିତାର କବି କିଏ? ମୃତ୍ୟୁଞ୍ଜୟ ରଥ, ଅନ୍ନଦା ପ୍ରସାଦ ରକ୍ଷିତ, ବଳଦେବ ରଥ, ଉପେନ୍ଦ୍ର ତ୍ରିପାଠୀ। ଏହାର ସଠିକ ଆନ୍ସର ହବ ନା ମୃତ୍ୟୁଞ୍ଜୟ ରଥ। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ଦେଇଛି, କିଏ ଫୁଲକୁ ଦେଖିଲେ ବାଟବଣା ହୋଇଆସେ? ଶୁଆଶାରୀ, ଛେଳି ମେଣ୍ଢା, କୁଆ କୋଇଲି, ଭଅଁର। ଏହାର ସଠିକ ଆନ୍ସର ହବ ପିଲାମାନେ ଭଅଁର। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 4। ଯେଉଁ ଫୁଲ ସଞ୍ଜରେ ଫୁଟେ ତାହା କେତେବେଳେ ଝଡ଼େ? ସଞ୍ଜରେ ଫୁଟେ କେତେବେଳେ ଝଡ଼େ? ନା ସକାଳରେ ଝଡ଼ିବ ନାହିଁ। ଯିଏ ସଞ୍ଜରେ ଫୁଟିବ ସେ ସକାଳରେ ଝଡ଼ିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ପିଲାମାନେ ତମର ଦେଇଛି, ଫୁଲ ଦେହରେ ଜଗିମାନେ କଣ ଦେଖିଥାନ୍ତି? କଣ ଦେଖିଥାନ୍ତି ରେ? ନା ଦେବତା ଦେଖିଥାନ୍ତି। ଜଗିମାନେ ଫୁଲର ଦେହରେ କଣ ଦେଖି ଶାନ୍ତି ଅନୁଭବ କରନ୍ତି? କଣ ଦେଖି? ନା ଦେବତାଙ୍କୁ ଦେଖି। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ଫୁଲଟି ଛୋଟ ହେଲେ ମଧ୍ୟ ଏହାର ସୃଷ୍ଟି ଡେସ୍ ଅଟେ। ନା ଆନନ୍ଦଦାୟକ ଅଟେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କେଉଁ ଫୁଲଟି ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ? ନା ଗଙ୍ଗଶିଉଳି। ଉତ୍ତର କଣ ହବ ରେ ପିଲାମାନେ? ଗଙ୍ଗଶିଉଳି। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଇଥିବା ସ୍ଥାନକୁ କଣ କୁହନ୍ତି? ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଇଥିବା ସ୍ଥାନକୁ କଣ କହନ୍ତି? କଣ କୁହନ୍ତି ରେ ପିଲାମାନେ? ନା କୁଞ୍ଜ କୁହନ୍ତି। କଣ କୁହନ୍ତି? କୁଞ୍ଜ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ମହ ଯୋଗୁ ପଟ ଯାଏ ନିସ୍ତରି, ଏଠାରେ କାହା ପାଇଁ ନିସ୍ତାର ପାଏ ବୋଲି କୁହାଯାଇଛି? ନା ଫୁଲ ପାଇଁ କୀଟ। ହେଲା, ଫୁଲ ପାଇଁ କୀଟ ନିସ୍ତାର ପାଏ ବୋଲି କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। ରୂପର ବିପରୀତ ଅର୍ଥବୋଧକ ଶବ୍ଦଟି କିଏ? ଆଚ୍ଛା, ରୂପର କଣ ହବ? ଅରୂପ ହବ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ଫୁଲ ପାଇଁ କବିତାରେ କେଉଁ ବିଶେଷଣ ପଦ ବ୍ୟବହୃତ ହୋଇଛି? ନା ନିର୍ମଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ବାସ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ ନାହିଁ? ବାସ ନା ବାସ ମାନେ କଣ ହବ ରେ ପିଲାମାନେ? ନା ବାସ ମାନେ ହବ ତମର ପିଲାମାନେ ଭାଷଣ।
ବାସ ମାନେ ଭାଷଣ ଦେଇଛି ନା, ଏଠି ପିଲାମାନେ ଭୁଲ ଦେଇଛି, ଭାଷଣ ହବ ନାହିଁ। ହେଲା, ବାସ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବାସନା। ବାସ ମାନେ ବାସନା ହବ, ହେଲା, ସି ହବ। ବାସ ମାନେ ବାସନା ହବ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କବିତାର ଶେଷ ପଦଟି କେଉଁଟି? କଣ ହବ ଶେଷ ପଦ? କଣ ହବ? ମହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିର ସବୁରି। ଏଇଟା ହବ। ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 15 ନମ୍ବର। ଫୁଲଟି ଛୋଟ ହେଲେ ମଧ୍ୟ ଏହା ସୃଷ୍ଟି ଡେସ୍ ଅଟେ। ସୃଷ୍ଟିର କଣ ଅଟେ? ମହତ୍ୱପୂର୍ଣ୍ଣ ଅଟେ ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। ମହ ଜଗୁ ପଟେୟ ଡେସ୍ ପାଦ ପୂରଣ ପାଇଁ କବିତା ଆଧାରରେ କେଉଁଟି ଲାଗିବ? ଆଚ୍ଛା, ମହ ଯୋଗୁ ପଟ ଡେସ୍ ଯାଏ ନିସ୍ତରି। କଣ ହବ? ଯାଏ ନିସ୍ତରି। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କେଉଁ ଦେବତାର ନ ବସେ ଶିରେ? କେଉଁ ଦେବତାର ନ ବସେ ଶିରେ? ଆଚ୍ଛା, ଏଇ ପାଦ ଶେଷରେ କି ବିରାମ ଚିହ୍ନ ଅଛି? କି ବିରାମରେ ନା ଏଟା ହଉଛି କଣ? ବିସ୍ମୟ ଚିହ୍ନ। ଏଇ ଯୋଉ ବିରାମରେ ଲାଗିଛି, କି ଚିହ୍ନ ଲାଗିଛି ଏଟା? ଏଟା ହଉଛି ବିସ୍ମୟ ସୂଚକ ବିରାମ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କଣ କହିଛି? ବନ ପୂର୍ବରୁ ଉପ ଲାଗିଲେ ହୁଏ ଉପବନ। ଏହା ବଗିଚା ଅର୍ଥକୁ ପ୍ରକାଶ କରେ। ବାସ ପୂର୍ବରୁ ଉପ ଶବ୍ଦଟି ଲାଗିଲେ ଯେଉଁ ଶବ୍ଦ ହେବ ତାହାର କେଉଁ ଅର୍ଥକୁ ପ୍ରକାଶ କରିବ? ଆଚ୍ଛା ପିଲାମାନେ, ଭଲସେ ବୁଝ। ଯେମିତି ଆମକୁ ଏଠି ଫାଷ୍ଟ ଦେଇଛି ବନ ଦେଇଛି, ବନ ପୂର୍ବରୁ ଆମେ ଲଗେଇଦେବା ଯଦି ଉପ, ତାହେଲେ କଣ ହେଇଯିବ? ଉପବନ ହେଇଯିବ। ତାହେଲେ ଏଇ ଉପବନର ଅର୍ଥ କଣ? ବଗିଚା, ବଗିଚାକୁ ବୁଝେଇବ ନାଇଁ? ଠିକ ସେମିତି ଏଠି ଲେଖା ହେଇଛି ବାସ। ବାସ ପୂର୍ବରୁ ଯଦି ଆମେ ଉପ ଲଗେଇଦେବା କଣ ହବ ନା ଉପବାସ। ତାହେଲେ ଏଇ ଉପବାସର ଅର୍ଥ କଣ ହବ? କଣ ହବ ରେ ପିଲାମାନେ? ଉପବାସର ଅର୍ଥ କଣ ହବ? ଉପବାସ ମାନେ କଣ ହବ? ରହିବା ଘର ନା ରୋଷେଇ ଘର, ଘରର ବାରଣ୍ଡା ନା ଗାଧୁଆ ଘର? ଏଟା ହବ କଣ ପିଲାମାନେ? ଘରର ବାରଣ୍ଡା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କଣ କହିଛି? କୁଞ୍ଜ କହିଲେ କଣ ବୁଝ? କୁଞ୍ଜ କହିଲେ କଣ ରେ? ନା ବଗିଚାରେ କୁଡ଼ିଆ ଭଳି ସଜା ହେଇଥିବା ଯୋଉ ଫୁଲ ଗଛକୁ ଆମେ କଣ କହୁ? କୁଞ୍ଜ କହୁ। ତାହେଲେ କଣ ହବ? ଅପସନ ସି ହବ ଉତ୍ତର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ଦେଖ, ପ୍ରଶ୍ନ ନମ୍ବର 20 କଣ କହିଛି? ପ୍ରଶ୍ନ ନମ୍ବର 20 ଦେଇଛି ପିଲାମାନେ, ସାମାନ୍ୟ କୀଟଟା ଡେସ୍ କିପରି ଦେବତାଙ୍କ ଶିରରେ ଚଢେ? କଣ ହବ ରେ ଏହାର ଉତ୍ତର? ନା ଫୁଲ ଭିତରେ କୀଟ ଲୁଚିଥାଇ ଫୁଲ ସହିତ ଶିରକୁ ଯାଏ। ହେଲା, ଆଉ ଥରେ ପ୍ରଶ୍ନଟି କହିଦଉଛି ପିଲାମାନେ, ସାମାନ୍ୟ କୀଟଟାଏ ଡେସ୍ କିପରି ଦେବତାଙ୍କ ଶିରରେ ଚଢେ? ମାନେ ଗୋଟେ ସାମାନ୍ୟ କୀଟଟେ ହୋଇ କେମିତି ଦେବତାଙ୍କର ମୁଣ୍ଡ ଉପରକୁ ଚଢେ? କେମିତି ଚଢେ ରେ? ନା ଫୁଲ ଭିତରେ କୀଟ ଲୁଚିଥାଇ ଫୁଲ ସହିତ ଶିରକୁ ଯାଏ। ତାହେଲେ ଫୁଲ ଭିତରେ କୀଟ ଲୁଚିକି ଥିବ, ଯେତେବେଳେ ଫୁଲ ନେଇକି କଣ ଦେବତାଙ୍କ ମୁଣ୍ଡରେ ଚଢାଯାଏ, ସେତେବେଳେ ଫୁଲ କଣ ଫୁଲ ସହିତ କୀଟ ବି ଦେବତାଙ୍କ ମୁଣ୍ଡରେ ପହଞ୍ଚି ଯାଇଥାଏ। ଇଏ ଗଲା 20 ନମ୍ବର ପିଲାମାନେ। ତାପରେ ପିଲାମାନେ, ଆମର ଅଭ୍ୟାସ ଭଳି କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆସ, ପ୍ରଶ୍ନାବଳୀର ଉତ୍ତର କଣ ଦେଖ ଦେଇଛି ପିଲାମାନେ। ପ୍ରଶ୍ନାବଳୀ ଦେଇଛି 1 ନମ୍ବର, କାହାର ଗଳାରେ ଫୁଲ ସାଧାରଣତଃ ଶୋଭା ପାଏ? କାହାର ଗଳାରେ ନା ଦେବତାଙ୍କ ଗଳାରେ ନାଇଁ। ତାପରେ ପିଲାମାନେ ଦେଖିବା 2 ନମ୍ବର କଣ କହିଛି? ଏହି କବିତାରେ କବି ଫୁଲକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି ରେ ପିଲାମାନେ? ନା ଏହି କବିତାରେ କବି ଫୁଲକୁ ଶିଶୁ ସହିତ ତୁଳନା କରିଛନ୍ତି। କାହା ସହିତ ତୁଳନା କରିଛନ୍ତି? ଶିଶୁମାନଙ୍କ ସହିତ ତୁଳନା କରିଛନ୍ତି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି?
ଫୁଲର ନିହାତି ଆବଶ୍ୟକତା କେତେବେଳେ ଅନୁଭୂତ ହୁଏ? କେତେବେଳେ ଅନୁଭୂତ ହୁଏ ରେ? ନା ଠାକୁର ପୂଜା ବେଳେ। ଯେତେବେଳେ ଆମେ ଠାକୁର ପୂଜା କରିବା, ସେତେବେଳେ ଫୁଲ ଖୋଜିବା ନାଇଁ, ସେତେବେଳେ ଫୁଲର ଆବଶ୍ୟକତା ଆମକୁ ଅନୁଭବ ହୁଏ। ତାପରେ ଦେଖିବା ପିଲାମାନେ, 4 ନମ୍ବର କଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କିଏ ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ? କିଏ ରେ ପିଲାମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ? କିଏ? ଭଅଁର ତ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାଏ, ହେଲା। ଆଉ କିଏ? ମହୁମାଛି ବି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାଏ ନାଇଁ। ଆଉ କିଏ ରେ ପିଲାମାନେ? ନା କୋଇଲି ବି ଫୁଲ ପ୍ରତି ଆକୃଷ୍ଟ ହୋଇଥାଏ। ତେଣୁ ଆକୃଷ୍ଟ ହୋଇନଥାଏ କିଏ? ନା ହବ ଉତ୍ତର ହବ ଏ, କୀଟ। ହେଲା, କୀଟ ମାନେ କଣ? କୀଟ ହବ ନା, ଭୁଲ କହିଦେଲି ପିଲାମାନେ, କୀଟ ହବନି। କୀଟ ତ ଫୁଲରେ ଥାଏ ନାଇଁ, ଆମେ ଆଟିରୁ ପଢିଲେ କୀଟ ବି ଥାଏ, କିନ୍ତୁ କୋଇଲି ହବ। କୋଇଲି ହଉଛି କଣ? ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ। ହେଲା, ତାହେଲେ ଉତ୍ତର କଣ ହେଲା ପିଲାମାନେ? କୋଇଲି। ହେଲା, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 5 କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫୁଲର ବାସସ୍ଥାନ ନୁହେଁ? ଫୁଲର ବାସସ୍ଥାନ କୋଉଠି ନୁହେଁ? କୋଉଠିରେ? ନା ମନ୍ଦିର ଭିତରେ। ଫୁଲର ବାସସ୍ଥାନ ମନ୍ଦିର ନୁହେଁ। ଫୁଲ ଗଛରେ ରୁହେ, ବନ ରୁହେ, ଉପବନରେ ରୁହେ, କିନ୍ତୁ ମନ୍ଦିର ଭିତରେ ରୁହେ ନାହିଁ, ତାକୁ ନେଇ ରଖାଯାଏ, ବୁଝୁଛୁ ନାଇଁ? ଆଚ୍ଛା, ତାପରେ ପିଲାମାନେ 6 ନମ୍ବର, ଉକ୍ତ କବିତାରେ ପଟକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ? ନା କଦଳୀ ପଟୁକା। କଣ ହବରେ ପିଲାମାନେ ଉତ୍ତର? କଦଳୀ ପଟୁକା ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ପିଲାମାନେ ଦେଖିବା 7 ନମ୍ବର। ହେଲା, 7 ନମ୍ବର ପିଲାମାନେ କଣ କହିଛି ନା, ଦେବତାଙ୍କ ଶିରରେ ଚଢିବା ଯୋଗ୍ୟତା ନଥାଇ କେଉଁ ଜୀବ ଦେବତାଙ୍କ ଶିରରେ ଚଢିପାରେ? କିଏ ରେ ପିଲାମାନେ? ଉତ୍ତର ହବ କୀଟ। କୀଟ ଦେବତାଙ୍କ ଶିରରେ ଚଢିବାର ଯୋଗ୍ୟତା ନଥାଇ ମଧ୍ୟ ଦେବତାଙ୍କ ଶିରରେ ଚଢିପାରେ, ଫୁଲ ସାଙ୍ଗରେ ଯାଇକି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8, କେଉଁ ଫୁଲଟି ପତ୍ର ଉପରେ ଢଳ ଢଳ ହୋଇ ଶୋଭା ପାଏ? କଣ ହବ ରେ ପିଲାମାନେ? ନା ପଦ୍ମ। ଉତ୍ତର ହବ କଣ ରେ? ପଦ୍ମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9, ଯେ ଧୀର ନୁହେଁ ସେ ଅଧୀର, ଯେ ସ୍ଥିର ନୁହେଁ ସେ କଣ ହବ? ଅସ୍ଥିର ହବ ନାଇଁ। ଯେ ଧୀର ନୁହେଁ ସେ ଅଧୀର, ଯେ ସ୍ଥିର ନୁହେଁ ସେ ଅସ୍ଥିର। ହେଲା, ଆଚ୍ଛା, ତାପରେ ପିଲାମାନେ ଦେଖିବା 10 ନମ୍ବର, ନିର୍ମଳର ପଦ୍ୟ ରୂପ ଲେଖିଲେ କେଉଁଟି ହେବ? ଆଚ୍ଛା, ନିର୍ମଳର କଣ ହବ? ନିରିମଳ। କଣ ହବ ରେ? ନିରିମଳ, ଅପସନ ବି ହବ। ହେଲା, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ହେଲା, 11 ନମ୍ବର ପ୍ରଶ୍ନ କଣ କହିଛି? ସ୍ଥବିର ଶବ୍ଦର ଅର୍ଥ କଣ? ସ୍ଥବିର ତାର ଅର୍ଥ କଣ ରେ? ସ୍ଥବିର ମାନେ କଣ ହବ ପିଲାମାନେ? ନା ବୃଦ୍ଧ। ସ୍ଥବିର ମାନେ ବୃଦ୍ଧ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ, ସରି 11 ନୁହେଁ 12। କଣ କହିଛି? ପଟୁକା କିପରି ଦେବତାଙ୍କ ବେକରେ ପଡିଥାଏ? ପଟୁକା କିପରି ଦେବତାଙ୍କ ବେକରେ ପଡିଥାଏ? କିପରିରେ? ନା ପଟୁକାରେ ଫୁଲ ଗୁନ୍ଥା ହୋଇ ନାଇଁ। ପଟୁକାରେ କଣ ଫୁଲ ଗୁନ୍ଥା ହୋଇ ଦେବତାଙ୍କ ବେକରେ ପଡିଥାଏ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି? ଫୁଲର ସୌନ୍ଦର୍ଯ୍ୟ ଓ ସୁବାସ ତାର ମହତ୍ଵକୁ ବିକାଶ କରେ, ସେହିପରି ଶିଶୁର କେଉଁ ଗୁଣ ତାର ମହତ୍ଵକୁ ବିକାଶ କରିପାରିବ? କଣ ହବ ରେ ପିଲାମାନେ? ନା ଶିଶୁର କଣ ହବ? ସୁଗୁଣ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆମର ଆସିଲା 14। ହେଲା, ଇଏ ତମର ପିଲାମାନେ ଲାଷ୍ଟ କ୍ୱେଶ୍ଚନ। ହେଲା, ବଣା ହେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଣ ବଣା ହେବା ମାନେ ବାଟ ଭୁଲିଯିବା ନାଇଁ। ବାସ୍, ଇଏ ଥିଲା ତମର ପିଲାମାନେ ସାହିତ୍ୟର କଣ ଫୁଲ ବିଷୟର ଇଏ ଥିଲା ତମର କେତେକ MCQ। ହେଲା, ଟୋଟାଲ ଆମେ କେତେଟା MCQ ଆଲୋଚନା କଲେ ପିଲାମାନେ? ନା ପ୍ରଥମେ ଆଲୋଚନା କଲେ ଆମେ କେତେ? ପ୍ରଥମେ ଆଲୋଚନା କଲେ ଆମେ 19ଟି। କେତୋଟି? 19ଟି। ତାପରେ 14ଟି ଆମେ ଆରମ୍ଭ କଲେ ନାଇଁ। ତାହେଲେ ଟୋଟାଲ କେତୋଟି? 33ଟି। 33ଟି MCQ question ଆଲୋଚନା କଲେ। ପିଲାମାନେ, ଯଦି ତମେ ମାନେ ଭଲସେ ଏ ଭିଡ଼ିଓକୁ 3-4 ଥର ଲେଖା ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବ, ହେଲା। ତାହେଲେ ଏଇ 33ଟା କ୍ୱେଶ୍ଚେନ୍ ତମେ ଯଦି ମୁହଁରେ ରହିଗଲା ନା, ତାହେଲେ ଫୁଲ ବିଷୟରୁ ତମର ଯୋଉ କ୍ୱେଶ୍ଚେନ୍ ଆସିବ ତମେ ମାନେ କରିପାରିବ, କିଛି ଅସୁବିଧା ହେବ ନାହିଁ, ହେଲା ପିଲାମାନେ। ଏବଂ ଯେଉଁମାନେ ବି ହେଲା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପୁରା ପ୍ରଥମ ବିଷୟରୁ ପୁରା ଭଲସେ ସବୁ ବିଷୟରେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ଲେଖା ହେଇଥିବ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା, ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି, ହେଲା। ସେଇ ପ୍ଲେ ଲିଷ୍ଟ ଯିବ, କ୍ଲିକ୍ କରିବ, ପୁରା ସିରିଏଲି ତମର ସାହିତ୍ୟ, ଗଣିତ, ମାନସିକ ଦକ୍ଷତା, ସାମାଜିକ ପାଠ, ବିଜ୍ଞାନ ସବୁଥିରେ ଆମର ପଡ଼ିଛି ଭିଡ଼ିଓ, ହେଲା ପିଲାମାନେ। ତାହେଲେ ଆଜି ରଖିବା। ଆଚ୍ଛା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦେବେ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହଁ, ଭିଡ଼ିଓକୁ ଏତେ କଷ୍ଟ କରି ଦେଖି ସାରିଲ, ଆଉ ଟିକେ ଖାଲି କଷ୍ଟ କରି ଭିଡ଼ିଓକୁ ଲାଇକ୍ କର ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।